ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଶୁଖୁଆ ଚଡ଼ଚଡ଼ି, ଚିଙ୍ଗୁଡ଼ି ଶୁଖୁଆ। ଆଉ ଶୁଖୁଆ ତ ସମସ୍ତଙ୍କୁ ଭଲ ଲାଗେ। ଆଉ ଶୁଖୁଆ ବନେଇବା ପୂର୍ବରୁ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଶା କରୁଛି ମୋର ଏ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ସମ୍ପୂର୍ଣ୍ଣ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଶୁଖୁଆ ଚଡ଼ଚଡ଼ି କେମିତି ତିଆରି ହେଉଛି ଦେଖନ୍ତୁ।
ତାକୁ ଭଲ ଧୋଇ ଦେଇକିରି ପାଣିରେ ବତୁରେଇ ଦେଇଥିଲି।
ଚାଲନ୍ତୁ, ଶୁଖୁଆ ଆମେ ଷ୍ଟାର୍ଟ କରିବା।
ପାଣିରେ ବତୁରେଇ ଦେଲେ କ'ଣ ନା ଯେଉଁ ବାଲି ଲାଗିଥିବ, ସେ ବାଲି ସବୁ ଛାଡ଼ିଯିବ।
ପ୍ରଥମେ ଶୁଖୁଆକୁ ମୁଁ 15 20 ମିନିଟ୍ ହେଲା ବତୁରେଇ ଦେଇଥିଲି। ଏକୁ ବତୁରେଇ ଦେଲେ ଚିଙ୍ଗୁଡ଼ି ଶୁଖୁଆରେ ବହୁତ ବାଲି ଅଂଶ ଥାଏ।
ଏକୁ 2 3 ଥର ଧୋଇବାକୁ ପଡ଼ିବ, ନହେଲେ ବାଲି ଲାଗିବ।
ବେଶୀ ସମୟ ବତୁରେଇଲେ ତାକୁ 2 4 ଥର ପରିଷ୍କାର କରିକି ଧୋଇଲେ ଆର ବାଲି ଛାଡ଼ିଯିବ।
ଚିଙ୍ଗୁଡ଼ି ଶୁଖୁଆ ଚୁଚୁଡ଼ା ପାଇଁ ମୁଁ ଏଠି 250 ଗ୍ରାମର ଚିଙ୍ଗୁଡ଼ି ନେଇଛି।
ଶୁଖୁଆକୁ ଧୋଇ ଧୁଆକି ମୁଁ ରେଡ଼ି କରିଦେଉଛି। ଏବେ ପ୍ରଥମେ କଡ଼େଇ ବସେଇବା ଗ୍ୟାସ୍ରେ। କଡ଼େଇ ତାତିଗଲେ ତେଲ ଦେଇଦେବା। ତେଲ ତାତିଗଲେ ଆମେ ଧୋଇ ରଖିଥିବା ଶୁଖୁଆକୁ ପକେଇକି ଭଲସେ 10 ମିନିଟ୍ ଖଣ୍ଡେ ତାକୁ ଭଲକିରି ଭାଜିବା। ଶୁଖୁଆ ବତୁରିକି ପୁରା ମାଛ ଭଳିଆ ହେଇଯାଇଛି, ତେଣୁକରି ଟିକେ ବେଶୀ ସମୟ ଲାଗିବ ଭାଜିବା ପାଇଁ। ଆଉ ଏ ଶୁଖୁଆ ଚଡ଼ଚଡ଼ି ଖାଇବା ପାଇଁ ଗରମ ଭାତରେ, ପଖାଳ ଭାତରେ, ସବୁଥିରେ ବଢ଼ିଆ ଲାଗେ। ଆଉ ବିଶେଷ କରି ଶୀତ ଦିନରେ ତ ଶୁଖୁଆ ଖାଇବାକୁ ବହୁତ ଭଲ ଲାଗେ। ଶୁଖୁଆ ଆମର ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେବା। ଆଉ ସେଇ କଡ଼େଇରେ ଆଉ ଟିକେ ତେଲ ଦେଇକି ଏ ବଡ଼ିକୁ ଭଲକି ଭାଜି ନେବା। ବଡ଼ି ଭାଜି ହେଇଗଲାଣି, ତାକୁ ଏବେ ଗୋଟେ ପ୍ଲେଟ୍କୁ ଖୋଲି ନେବା। ବଡ଼ିକି ପ୍ଲେଟ୍ରେ ଖୋଲିଦେଲେ ସେଇ କଡ଼େଇରେ ଆଉ 2 ଚାମଚ ତେଲ ଦେଇଦେବା ଆଉ ସେଥିରେ ପଞ୍ଚ ଫୁଟଣ ପକାଇଦେବା। ଆଉ 3 4ଟି ଟମାଟୋକୁ ମୁଁ କାଟିକି ରଖିଛି, ତାକୁ ଆମେ ସେଇ ତେଲରେ ଦେଇଦେବା। ଆଗ ଟମାଟୋକୁ ଭଲକିରି ସନ୍ତୁଳି ଦେବା, ଟମାଟୋ ନରମ ହେବା ପର୍ଯ୍ୟନ୍ତ। ଟମାଟୋ ଏଠି ମୋର ନରମ ହେଇଯାଇଛି। ଆଉ ଏବେ ସୋରିଷ ବାଟଣ ଟିକେ ଦେଇଦେବା। ସୋରିଷ ବାଟଣ ସାଙ୍ଗରେ ମୁଁ ନେଇଥିଲି ରସୁଣ, ଜିରା, ଶୁଖିଲା ଲଙ୍କା, ସୋରିଷ, ଏକୁ ମୁଁ ବାଟିଥିଲି। ସେଥିରେ 2 ଚାମଚ ସୋରିଷ ବାଟଣ ଦେଇଦେବା ଆଉ ଆବଶ୍ୟକ ଅନୁଯାୟୀ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲକି ଗୋଳେଇ ନେବା। ନିଶ୍ଚୟ ଏମିତି ଶୁଖୁଆ ଚଡ଼ଚଡ଼ି କରନ୍ତୁ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏମିତି ଶୁଖୁଆ ଚଡ଼ଚଡ଼ି ନିଶ୍ଚୟ କରିକି ଖାଆନ୍ତୁ, ସମସ୍ତଙ୍କୁ ଭଲ ଲାଗିବ। ଆଉ ଶୁଖୁଆରେ ବି ବଡ଼ିଟା ପଡ଼ୁଛି, ଆହୁରି ଶୁଖୁଆକୁ ବେଶୀ ଟେଷ୍ଟ କରିବ। ମସଲା ଟିକେ ଭଲକି କଷିଦେବା। ସୋରିଷ ବାଟଣ ବେଶୀ ତ କଷି ହେବନି, ତଥାପି ଟିକେ ତେଲ ବାହାରିବା ପର୍ଯ୍ୟନ୍ତ କଷିବା। ଏଥିରେ ପାଣି ଦେଇଦେବା ଟିକେ। ଏଠି ପାଣିଟା ଫୁଟିଗଲେ, 2 3 ଫୁଟଣ ଆସିଲେ, ଦେଖନ୍ତୁ ତାର କଲର୍ କେତେ ବଢ଼ିଆ ଆସିଛି। ଏବେ ଆମେ ସେ ଭାଜି ରଖିଥିବା ଶୁଖୁଆକୁ ଦେଇଦେବା ଆଉ ଗୋଟେ ଚାମଚ ଚିନି ଦେଇଦେବା, ଶୁଖୁଆର ଟେଷ୍ଟ ହେବା ପାଇଁ, ମିଠା ହେବା ପାଇଁ ନୁହଁ, ଟିକେ ଚିନି ଦେଇଦେଲେ ଭଲ ଲାଗିବ। ଏଇ ଶୁଖୁଆଟା ବହୁତ ବଢ଼ିଆ ଶୁଖୁଆ। ଦେଖନ୍ତୁ, ଗୋଟେ ପୁରା ମାଛ ଭଳିଆ ହେଇଯାଇଛି। ଆଉ ଶୁଖୁଆ ତ ହେଇଗଲା, ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆମର ଶୁଖୁଆ ଚଡ଼ଚଡ଼ି ରେଡ଼ି ହେଇଯାଇଛି। ଗରମ ଭାତରେ, ପଖାଳ ଭାତରେ, ସବୁଥିରେ ଖାଇପାରିବେ।